ସେଦିନ ସାର୍ ଅଗଷ୍ଟ 4ରେ ଆପଣଙ୍କୁ ଯେଉଁ ମେସେଜଟି କରିଥିଲେ, କ'ଣ କହିଥିଲେ ସାର୍?
ମେସେଜ୍ ଦେଇଥିଲେ ଯେ ମୁଁ ଆସୁଛି ବୋଲି। ସକାଳେ ଆମେ କଥା ହେଲୁ। ମୁଁ କହିଲି, ତୁ ଆସ ଆଜି ଇଭିନିଂରେ, ଯେମିତି ହେଲେ କାମ କର। ସାର୍, ମୁଁ ଯେମିତି ହେଲେ ଆସିବି, ପହଞ୍ଚିବି। ତ ସେ ଆସିଲେ, କହିଲେ ମୁଁ ଆସୁଛି ବୋଲି କହିଲେ। ତାପରେ ଯେତେବେଳେ ମୁଁ ଫଲୋଅପ୍ କଲି, କହିଲେ ସାର୍, ମୁଁ 3ଟା 4ଟା ବେଳେ ଠିକ୍ ଅଛି। ତା ବି ଚାଟିଂ ହେଇଛି, ମୁଁ ଆସୁଛି। ତାପରେ ମୁଁ 4ଟା, 4:30, 5ଟା ବେଳକୁ ମୁଁ ମେସେଜ୍ କଲି। ମୁଁ କହିଲି, ପକେଇଲି ଫୋନ୍, କହିଲି କ'ଣ ମାନେ ୱେର୍ are you, କେଉଁଠି? କଲାବେଳକୁ ସାଙ୍ଗେ ସାଙ୍ଗେ ସେ ମେସେଜ୍ ଫୋନ୍ କରି ମେସେଜ୍ କଲେ ଯେ "Sir, I don't want to live, I want to die. I love you, sir." ତିନିଟା ସେଣ୍ଟେନ୍ସ। ମୁଁ ତାପରେ ଆମେ ମାନେ ଷ୍ଟୁଡ଼ିଓ ଏମିତି ଅନ୍ କରିକି ରହିଥିଲୁ, ମାନେ ରେକର୍ଡ଼ିଂ ବସିଛି, ଅପେକ୍ଷା କରିଛି। ଆମେ we are excited ଯେ ଆମେ କେଉଁ ମୁହୂର୍ତ୍ତରେ ବି ବୋଧେ ହ୍ୟୁମାନ୍ ପଳେଇ ଆସିବ, ଫାର୍ଷ୍ଟ ଟାଇମ୍ ଆସିବ। ମୁଁ ଭାବୁଥିଲି ଯେ ଫାର୍ଷ୍ଟ ଟାଇମ୍ ଆମ ଷ୍ଟୁଡ଼ିଓ କେବେ ଆସିନି।